ନିର୍ବାଚନ ଯେତିକି ପାଖେଇ ଆସୁଛି, କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ମାହୋଲ ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ପ୍ରମୁଖ ରାଜନୈତିକ ଦଳମାନଙ୍କରେ ବିରୋଧ ମଧ୍ୟ ସେତିକି ତୀବ୍ର ହେବାରେ ଲାଗିଛି। ବିଶେଷ କରି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେଡି ନେତା ଓ କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେବେ ଚଳିତ ନିର୍ବାଚନ ପାଇଁ ବିଜେଡି ପୁଣି ଥରେ ଫିରିଙ୍ଗିଆ ବ୍ଲକରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବା ଜୟଶ୍ରୀ କହଁରଙ୍କୁ ପ୍ରାର୍ଥୀ କରିବା ପରେ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ବିଧାୟକ ପ୍ରାର୍ଥିନୀଙ୍କୁ ନେଇ ଦେଖାଦେଇଛି ପ୍ରତିବାଦର ସ୍ୱର। ଦଳୀୟ ନିର୍ଣ୍ଣୟରେ ଅସନ୍ତୋଷ ବ୍ୟକ୍ତ କରି କିଛିଦିନ ତଳେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଦଳରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ସମର୍ଥକମାନଙ୍କ ସହ ଫୁଲବାଣୀ ଜିଲ୍ଲା ମୁଖ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ବ୍ଲକ ମୁଖ୍ୟାଳୟରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ତେବେ କିଛିଦିନ ତଳେ ଫୁଲବାଣୀ ଜିଲ୍ଲା ମୁଖ୍ୟାଳୟ ଗାନ୍ଧୀ ଛକଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ପୂର୍ବତନ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ଭାବରେ ଆଶାୟୀ ଥିବା ବୀରେନ୍ଦ୍ର କହଁରଙ୍କ ସହ ତାଙ୍କର ସମର୍ଥକମାନେ ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁର ଓ ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ରବିବାର ଖଜୁରୀପଡ଼ା ବ୍ଲକ ମୁଖ୍ୟାଳୟଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ଶତାଧିକ ସମର୍ଥକ ପୁଣି ଥରେ ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁର, ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ପ୍ରତିବାଦ କରିଛନ୍ତି। ତେବେ ଦିନକୁ ଦିନ ଅସନ୍ତୋଷ ନେତା ଓ କର୍ମୀମାନଙ୍କ ବିରୋଧ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଥିବା ବେଳେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ବାରମ୍ବାର ଫୁଲବାଣୀ ନିର୍ବାଚନରେ ହସ୍ତକ୍ଷେପ କରୁଛନ୍ତି, ତାହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ଆଗାମୀ ଦିନରେ ବିଜେଡି ଦଳ ଯଦି ଏହି ବିଧାୟକ ପ୍ରାର୍ଥୀ ଉପରେ ପୁନର୍ବିଚାର ନ କରେ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଓ ଆଶାୟୀ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର କହଁର। କନ୍ଧମାଳରୁ ଉତ୍ତମ ଖମାରୀଙ୍କ ରିପୋର୍ଟ, ବିଶ୍ୱବାଣୀ live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.